ଜମି ବିବାଦକୁ କେନ୍ଦ୍ର କରି ଦୁଇ ଗାଁ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ 22 ଜଣ ଆହତ ହୋଇଥିବା ବେଳେ 9 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗଜପତି ଜିଲ୍ଲା ମୋହନା ଥାନା ଚରିଆବାଡ଼ରେ ଥିବା ଏକ ସରକାରୀ ଜମିକୁ ନେଇ ଉଭୟ ବିଜିପୁର ଏବଂ ବାହାଡ଼ାପଦା ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଉଭୟ ଗାଁର 22 ଜଣ ଆହତ ହୋଇ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ପରେ ବିଜିପୁର ଗାଁର 28 ଏବଂ ବାହାଡ଼ପଦା ଗାଁର 11 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। 40 ବର୍ଷ ହେଲା ସେମାନେ ସେହି ଜମିରେ ଚାଷ କରି ଆସୁଥିବା ବିଜିପୁର ଗ୍ରାମବାସୀ କହୁଥିବା ବେଳେ ବାହାଡ଼ପଦା ଗ୍ରାମବାସୀ ସେହି ଜମି ପୂର୍ବ ପୁରୁଷରୁ ତାଙ୍କର ବୋଲି ଦାବି କରୁଛନ୍ତି। ଗଜପତି ଏସ୍ପି ଏବଂ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ପ୍ରଶାସନ ଜରିଆରେ ଗାଁରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ କରାଯିବ ବୋଲି ଆଲୋଚନା କରିଛନ୍ତି।
ଆମର ବାହାଡ଼ପଦା ମୌଜାରେ ସେ ଆସିକିରି ପ୍ରାୟ ଦେଖ କେତେ ଝାମେଲା କଲେନି, ପ୍ରାୟ 5ଟା 7ଟା ଗୋରୁ ହାଣିଦେଲେ। ଥାନାରେ ରିପୋର୍ଟ ଦେଲୁ, ହେଲେ ବି ଥାନା ବାଲା ମଧ୍ୟ କିଛି ପଦକ୍ଷେପ ନେଲେନି। ଏମିତି କେତେ କଥା ହେଲା ଭିତରୁ ଆମେ ଆଉ ସମ୍ଭାଳ ହେଇକିରି ଏସବୁ ଗୁଳିଆ ହେଇଛି। ଆଉ
40 ବର୍ଷ ହେଲା ଆମେ ଚାଷ କରିକି ଖାଉଛୁ। ଆମେ ବାହାଡ଼ା ପଦାରେ କୁଲି କରିକି ଖାଇବାର, ଆମକୁ ତିନି ବୁଡା ଦେବାର। ସେତେବେଳେ ଆମେ କୁଲି କରିକି ଖାଇଲୁ, ସେତେବେଳେ ଆମକୁ ଘଉଡ଼ି ଦେଇଥିଲେ, ଆମେ ପଳେଇଥିବୁ ପୁଣି ସାର୍। ଏତେ ବର୍ଷ ହେଲା ଆମର ବାପା ମା ସମସ୍ତେ ମଲେ, ଆମର ଭାଇ ବନ୍ଧୁ ସମସ୍ତେ ମଲେ। ଆମେ ଏବେ ଆମକୁ ଘଉଡ଼ିଲେ ଆମେ କୁଆଡେ ଯିବୁ? କଣ ଛାଇବୁ ଆମେ? ସେଇଟା ଚାଷ କରିକି ଏକା ଖାଇବୁ, ଆମେ ଛାଡି ପାରିବୁ ନା। ଆମ ଏତେ ଲୋକକୁ ମାଡ଼ ହେଲା, ଆମେ ସେଇଟା ଛାଡିକି ଯିବୁ କି କୁଆଡେ?
ଉଭୟ ପକ୍ଷ ଯାଇକି ସେଠି ଚାଷ କରିବା ପାଇଁ ସେମାନଙ୍କର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଯାଇଛନ୍ତି ଓ ସେଥିରେ ସେମାନଙ୍କ ଭିତରେ ବଚସା ହେଇଛି ଏବଂ ବଚସା ଯୋଗୁଁ କିଛି ଲୋକ ଇଞ୍ଜୋର୍ଡ ବି ହେଇଛନ୍ତି। ସେ ଇଞ୍ଜୋର୍ଡ ମାନଙ୍କୁ ଆମେ ଚନ୍ଦ୍ରଗିରି ହସ୍ପିଟାଲ, ନିୟରେଷ୍ଟ ହସ୍ପିଟାଲକୁ ନେଇକି କିଛି ଲୋକଙ୍କୁ ଏମକେସିଜି ମେଡିକାଲ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଏବଂ ଉଭୟ ପକ୍ଷ ଉଭୟ ଗାଁରେ ଆମର ପୋଲିସ ମୁତୟନ କରାଯାଇଛି, ପୋଲିସ ପେଟ୍ରୋଲିଂ ଜାରି ରହିଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମିହିର ଜ୍ୟୋତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ମିହିର, ଏ ପୁରା ଘଟଣା କଣ, କେଉଁଥିପାଇଁ ଏତେ ବଡ଼ ବିବାଦ? କଣ ପ୍ରକୃତରେ ଏ ସରକାରୀ ଜମିରେ ଚାଷ କରିବା ୟାକୁ ନେଇ ହିଁ ବିବାଦ ରହିଛି?
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ନିଶ୍ଚିତ ଭାବରେ ଗତକାଲି ଯୋଉ ଘଟଣା ଘଟିଛି ଏକ ଦୁଃଖଦ ଘଟଣା। ଯେହେତୁ ଉଭୟ ବିଜିପୁର ଏବଂ ବାହାଡ଼ାପଦା ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ ଘଟିଛି, ରକ୍ତାକ୍ତ ପରିସ୍ଥିତି ହେଇଛି। ଯେହେତୁ ବାହାଡ଼ାପଦା ମୌଜାରେ ଥିବା ଏକ ଚରିଆ ବାଡ ଏକ ଯୋଉ ସରକାରୀ ଜମି ରହିଛି, ସେଇ ଜମିକୁ ବିଜିପୁର ଗ୍ରାମବାସୀ ଯାହା କହିବା କଥା, ଦୀର୍ଘ 40 ବର୍ଷ ଧରି ସେମାନେ ସେଇ ଜାଗା ଉପରେ ଚାଷବାସ କରି ସେମାନେ ଦଖଲ କରି ଆସୁଥିଲେ। କିନ୍ତୁ ଗତକାଲି ଯେତେବେଳେ ବାହାଡ଼ାପଦାର ଗ୍ରାମବାସୀ ଲୋକ ସେମାନେ ସେଇ ଚରିଆବାଡ ଜମିକୁ ଯାଇ ଜଙ୍ଗଲ ସଫା କରିବା ପାଇଁ, ଚାଷ ଆରମ୍ଭ କରିବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ ବିଜିପୁର ଗ୍ରାମବାସୀ ଲୋକମାନେ ସେମାନେ ବିରୋଧ କରିଥିଲେ ଏବଂ ବିରୋଧ ପରେ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହେଇଥିଲା। ବଚସା ପରେ ଉଗ୍ର ରୂପ ନେଇଥିଲା ଏବଂ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେଇଥିଲା। ବିଭିନ୍ନ ପ୍ରକାର ହାତ ହତିଆର ଧରି ଉଭୟଙ୍କ ମଧ୍ୟରେ ଆକ୍ରମଣ କରିଥିଲେ। ସେଥିରେ 22 ଜଣ ଆକ୍ରମଣର ଶିକାର ହେଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 9 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଗତକାଲି ରାତି ପ୍ରାୟ 9ଟା 10ଟା ସମୟରେ ସେମାନଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ଏସପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ମୋହନା ଥାନା ଅଧିକାରୀ ଅଛନ୍ତି ଏବଂ ଅଡବା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏବଂ ଏସପି ନିଜେ ଗାଁକୁ ଯାଇ ଉଭୟ ଗାଁର ଲୋକଙ୍କୁ ବୁଝାସୁଝା କରିଥିଲେ କିଭଳି ଭାବରେ ଶାନ୍ତି ଫେରିଆସିବ। ଉଭୟ ପକ୍ଷରୁ ମଧ୍ୟ ମାମଲା ରୁଜୁ କରାଯାଇଛି। ବିଜିପୁର ଗ୍ରାମବାସୀଙ୍କ ବିରୁଦ୍ଧରେ 28 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିବା ବେଳେ ଯୋଉ ବାହାଡ଼ାପଦା ଲୋକ ରହିଛନ୍ତି 11 ଜଣ ଏବଂ 11 ପରେ ପ୍ରାୟ 50ରୁ ଅଧିକ ଲୋକଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣାକୁ ତଦନ୍ତ କରୁଛି ଏବଂ ଗତକାଲି ରାତିଠାରୁ ଉଭୟ ଗାଁରେ ପୋଲିସ ବର୍ତ୍ତମାନ ମୁତୟନ ହେଇଛନ୍ତି, ଯେହେତୁ କାଳେ କୌଣସି ବିବାଦୀୟ କୌଣସି ପ୍ରକାର।
ମିହିର, ଜାଣିବାକୁ ଚାହିଁବି ଯେ ଯେହେତୁ ଏ ଜମି ବିବାଦ ରହିଛି, ଦୁଇ ଗାଁ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ଏ କଣ ଆଜି ପ୍ରଥମ ଥର ଘଟିଲା ନା ପୂର୍ବରୁ ମଧ୍ୟ ଜମିକୁ ନେଇ ଅନେକ ସମୟରେ ବିବାଦ ରହିଥିଲା?
ହଁ, ଦେଖନ୍ତୁ ରଶ୍ମି, ଏଇ ଜମିକୁ ନେଇ ଦୀର୍ଘ ବର୍ଷରୁ ବିବାଦ ଲାଗି ରହିଛି। ଉଭୟ ଗ୍ରାମବାସୀ ସେମାନେ ତହସିଲଦାରଙ୍କୁ ସାକ୍ଷାତ କରିଛନ୍ତି, ଲିଖିତ ଅଭିଯୋଗ ମଧ୍ୟ ଆଗରୁ କରିଥିଲେ ଏବଂ ପୋଲିସ ପ୍ରଶାସନର ମଧ୍ୟ ଅବଗତ ଅଛନ୍ତି। ଏଇ ଜମିକୁ ନେଇକି ଅତୀତରେ ଅନେକ ବାର ଗଣ୍ଡଗୋଳ ମଧ୍ୟ ଅଶାନ୍ତି ଛୋଟ ମୋଟ ଗଣ୍ଡଗୋଳ ହେଇଥିଲା। କିନ୍ତୁ ଏ ନେଇକରି ପ୍ରଶାସନ ପକ୍ଷରୁ ଯାହା ଗ୍ରାମବାସୀ କହିବା କଥା ଯେ ରାଜସ୍ୱ ବିଭାଗ ପକ୍ଷରୁ କୌଣସି ପ୍ରକାର ସେଭଳି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ଫଳରେ ବାହାଡ଼ାପଦା ଗ୍ରାମବାସୀ କହିବା କଥା ଯେ ଆମେ ପୂର୍ବପୁରୁଷରୁ ସେ ଜମି ଉପରେ ଦଖଲ କରି ଆମ ପୂର୍ବପୁରୁଷ ଚାଷ କରି ଆସୁଛୁ। ଗତ 40 ବର୍ଷ ହେଲା ବିଜିପୁର ଲୋକମାନେ ସେମାନେ ଆସି ଅକ୍ତିଆର କରି ସେମାନେ ଚାଷ କରୁଛନ୍ତି। ତେବେ ଯେତେବେଳେ ଉଭୟ ପକ୍ଷରେ ଯେତେବେଳେ କାଲି ଉଗ୍ର ରୂପ ନେଲା, ବର୍ତ୍ତମାନ ପ୍ରଶାସନର ଚେତା ପଶିଛି ଘଟଣାସ୍ଥଳରେ। କାଲି
ପ୍ରଶାସନର ବର୍ତ୍ତମାନ ଚେତା ପଶିଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ସମାଧାନର ରାସ୍ତା କିଭଳି ବାହାରିବ ସେ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି। ସେପଟେ ଯଦି ଦେଖିବା, ଗୋଷ୍ଠୀ ସଂଘର୍ଷ ଫଳରେ ଦୁଇ ଗାଁର ଅନେକ ଲୋକେ ଆହତ ହୋଇ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ମିହିର, ଆପଣଙ୍କ ସମସ୍ତ ସୂଚନା ପାଇଁ।